ପ୍ରକାଶିତ ବାକ୍ୟ 2 ପର୍ବର 1 ପଦରୁ 7 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯିଏ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମ୍ଭେ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମର ପତନ ହୋଇଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହେଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନିକଲାଇତୀୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେହି ସବୁ ଘୃଣା କରୁଅଛ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଏଠି ଗୋଟେ ବିଶେଷ କଥା ଆମେ ଚିନ୍ତା କରିବା ଦରକାର, ସେଇଟା ହେଲା ଆଦ୍ୟ ପ୍ରେମ। ଯଦି ବା ଆମମାନଙ୍କ ପାଖରେ ଅଳ୍ପ ବା ବେଶୀ ପରିମାଣରେ ଧର୍ମକର୍ମ ରହିଛି, ସ୍ପିରିଚୁଆଲ ଆକ୍ଟିଭିଟି ସବୁ ଆମଠାରେ ଅଛି, ସେସବୁ ପ୍ରଭୁଙ୍କୁ ଖୁସି କରିପାରିବ ନାହିଁ, କିନ୍ତୁ ତା ଭିତରେ ଗୋଟିଏ ବିଷୟ ପ୍ରଭୁ ଖୋଜୁଛନ୍ତି, ସେଇଟା ହେଉଛି ଆଦ୍ୟ ପ୍ରେମ, ଫର୍ଷ୍ଟ ଲଭ୍। ଆଉ ଗୋଟିଏ ଅଭିଯୋଗ ମଧ୍ୟ ଅଛି ଯେ ଯେଉଁମାନେ ସେ ଆଦ୍ୟ ପ୍ରେମକୁ ଆଉ ପରିତ୍ୟାଗ କରିଛନ୍ତି, ପ୍ରଭୁ ସେମାନଙ୍କୁ ଚେତନା ଦେଇକି ଆଉ ଏଇଠି କହୁଛନ୍ତି, କେଉଁଠାରୁ ତୁମର ପତନ ହୋଇଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର, ଆଦ୍ୟ କର୍ମ ସବୁ କର। ଆଉ ଯେବେ ମନ ପରିବର୍ତ୍ତନ ନ କର, ତାହେଲେ ଆମେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବୁ। ଏଇଠି ଗୋଟେ ବହୁତ ବଡ଼ ଚେତାବନୀ ଦିଆହେଇଛି, ତୁମର ପ୍ରଦୀପ ଘୁଞ୍ଚେଇ ଦେବା। ଏଇ ପୁଣି ଏ ଆଦ୍ୟ ପ୍ରେମ କ'ଣ ଆଉ ଏ ପ୍ରଦୀପ କ'ଣ, ଆଉ ଏଇ ବିଷୟରେ ନିଶ୍ଚୟ ଆମମାନଙ୍କର ଭଲ ଭାବରେ ଜାଣିବା, ଚିନ୍ତା କରିବା ଦରକାର। ନଚେତ୍ ଆମମାନଙ୍କର ଅନ୍ୟ ଯେଉଁ ସମସ୍ତ ଉତ୍ତମ ବିଷୟ ରହିଛି ଆଉ ତାହା କିଛି ଲାଭ ହେବ ନାହିଁ। କାରଣ ଏଇଠି ପୁନର୍ବାର ପ୍ରଭୁ ଯୀଶୁ କହିଲେ, ତୁମର ଆଉ ଗୋଟିଏ ସଦ୍ଗୁଣ ବି ଅଛି, ତାହା ହେଲା ଆଉ ଆମେ ଯେଉଁ କର୍ମ ଘୃଣା କରୁ ତୁମେ ମଧ୍ୟ ସେଇ କର୍ମ ଆଉ ତୁମେ ଘୃଣା କରୁଅଛ, କିନ୍ତୁ କିଛି ଲାଭ ହେବ ନାହିଁ। ଆଉ ଯଦି ଆମମାନଙ୍କର ପତନ ହେଇଛି, ଆତ୍ମିକ ଭାବରେ ବ୍ୟାକସ୍ଲାଇଡ୍ କରିଛୁ, ଆମମାନେ ପଛଘୁଞ୍ଚା ଦେଇଛୁ, ଶିଥିଳ ହେଇଯାଇଛୁ, ଦୁର୍ବଳ ହେଇଯାଇଛୁ, ଆଉ ଯଦି ଆମମାନେ ମନ ପରିବର୍ତ୍ତନ କରି ପୂର୍ବପରି ହେଇପାରିବା, ତାହେଲେ ପ୍ରଭୁ ଗୋଟିଏ ବିଶେଷ କଥା କହିଲେ, ଆଉ ତଦ୍ୱାରା ଆମେ ଜୟ କରିବା ସଦୃଶ ଦେଖାଯିବା। ଆଉ ପ୍ରଭୁ କହିଲେ, ଯେ ଜୟ କରେ ଆଉ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ତାକୁ ଖାଇବାକୁ ପ୍ରଭୁ ଦେବା ପାଇଁ କହିଲେ। ତେଣୁ ଆଉ ନିଶ୍ଚୟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ସ୍ୱାଧୀନତା ଦେଇଛନ୍ତି, କୌଣସି ବାଧ୍ୟବାଧକତା ନାହିଁ। ସେଥି ନିମନ୍ତେ ଆଉ ସେଇଠି ଆଉ ପୁଣି ଲେଖା ହେଲା ଯେ ସେଇ 7 ପଦର ଆରମ୍ଭରେ, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ତେଣୁ ପ୍ରଭୁ ପ୍ରତ୍ୟେକଙ୍କୁ ସ୍ୱାଧୀନତା ଦେଇଛନ୍ତି। ଆଦ୍ୟ ଆଉ ପ୍ରେମରେ ଆମେ ସ୍ଥିର ରହିବା କିମ୍ବା ନାହିଁ, ଆଦ୍ୟ କର୍ମ କରିବା କି ସବୁ ବା ନାହିଁ, ମନ ପରିବର୍ତ୍ତନ କରିବା କି ନାହିଁ, ସେ ସମସ୍ତ ବିଷୟରେ ଆମମାନଙ୍କ ଠାରେ ଏକ ସ୍ୱାଧୀନତା ଅଛି। ପ୍ରଥମ କଥା ଆଦ୍ୟ ପ୍ରେମରେ, ଅର୍ଥାତ୍ ଯେତେବେଳେ ଆମମାନଙ୍କ ଜୀବନରେ ପ୍ରକୃତ ପରିବର୍ତ୍ତନ ଆସେ, କୌଣସି ଲୋକ ଯେତେବେଳେ ପ୍ରକୃତରେ ବଦଳିଯାଏ ଆଉ ପ୍ରଭୁଙ୍କ ଆଡ଼େ ମନ ଦିଏ, ପ୍ରଭୁଙ୍କଠାରେ ନିଜକୁ ସେ ସେତେବେଳେ ସମର୍ପଣ କରିଥାଏ, ତାର ଆତ୍ମିକ ଜୀବନରେ ପ୍ରକୃତ ଆଉ ଗୋଟେ ବିଶେଷ ବିରାଟ ପରିବର୍ତ୍ତନ ଦେଖାଯାଏ। ସେତେବେଳେ ଗୋଟିଏ ବିପ୍ଳବ ପରି ବିଷୟ ସବୁ ଆସେ, ରେଭଲ୍ୟୁସନ୍ ଆସେ। ଯେପରି 1982 ମସିହାରେ ମୋ ଠାରେ ମୋର ଆତ୍ମିକ ଜୀବନରେ ଗୋଟେ ବିଶେଷ ବିରାଟ ପରିବର୍ତ୍ତନ ଆସିଲା, ଗୋଟେ ରେଭଲ୍ୟୁସନ୍, ବିପ୍ଳବ ସୃଷ୍ଟି ହେଲା। ସେହିପରି ଭାବରେ ପ୍ରଭୁ ଚାହାନ୍ତି ସେଇ ଆଦ୍ୟ ଅବସ୍ଥାକୁ ଧରିକି ରଖିବା ପାଇଁ ଶେଷ ପର୍ଯ୍ୟନ୍ତ। ତେବେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ ଅନେକ, ଆଉ ସେଥିରେ ସ୍ଥିର ରହିପାରନ୍ତି ନାହିଁ। ଆମର ଆଦ୍ୟ ଅବସ୍ଥାକୁ ଅନେକ ସମୟରେ ଆମେ ଧରି ରଖିପାରିନଥାଉ। ତେଣୁ ସେ ଆଦ୍ୟ ପ୍ରେମ ବା ସେ ଆଦ୍ୟ ଅବସ୍ଥାରେ କ'ଣ ସବୁ ବିଷୟ ଦେଖାଯାଏ, ଆଉ ଯଦ୍ୱାରା ତାହା ହିଁ ପ୍ରକୃତ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକତା, ଧର୍ମକର୍ମ, ଯେଉଁଠି ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ଯାହା ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ, ଆଉ ତାହା ଆମମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ଭାବରେ ଆଉ ଲାଭଜନକ, ଈଶ୍ୱରଙ୍କ ରାଜ୍ୟ ପାଇଁ ମଧ୍ୟ ତାହା ଲାଭ ସ୍ୱରୂପ ଅଟେ। ଏପରି କେଉଁ ବିଷୟ ଗୁଡ଼ିକ ଆଉ ସେ ଆରମ୍ଭ ସମୟରେ ଦେଖାଯାଇଥାଏ? ଏଥିରେ ମୁଁ କେତେଟା ବିଷୟ ଗୁଡ଼ାକ ମୁଁ ଚିନ୍ତା ଆଉ ମୁଁ କହୁଛି। ପ୍ରଥମ ବିଷୟ ଦେଖାଯାଏ ଜିଲ୍, ଗୋଟେ ଉଦ୍ଯୋଗ ଥାଏ। ଯେଉଁ ସମସ୍ତ ବିଷୟ ଗୁଡ଼ାକ ମୁଁ କହୁଛି, ମୋର ପରିବର୍ତ୍ତନ ଜୀବନ ଆରମ୍ଭରେ ଏଥିରୁ କୌଣସି ବିଷୟ ଉଣା ନଥିଲା। ଯଦି ପ୍ରକୃତ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଥିବ, ଗୋଟେ ସ୍ପିରିଚୁଆଲ ରେଭଲ୍ୟୁସନ୍ ଆସିଥିବ, ଖାଲି ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥିବା ହେତୁରୁ ଗିର୍ଜା ପ୍ରାର୍ଥନା କରି ଚାଲିବା, ସେଇଟା ଗୋଟେ ତ ସାଧାରଣ ନର୍ମାଲ ବିଷୟ, ସେଇଟା ନାହିଁ। ସେଥିରେ ବହୁତ ଉଣା ବିଷୟ ଥାଏ। ମୁଁ ବି ତ ସେହିପରି ଗୋଟେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ନେଇଥିଲି, ସେଇଟା ନାହିଁ। ଜୀବନରେ ଗୋଟେ ପ୍ରକୃତ ପରିବର୍ତ୍ତନ ଯେଉଁଠି ବିଶେଷ ବିଶେଷ ଆତ୍ମିକ ଜୀବନର ଅନୁଭୂତି ମିଳିବ, ଆଉ ତାହା ଅନ୍ୟମାନେ ତାହା ଲକ୍ଷ୍ୟ କରିପାରିବେ, ବିଶେଷ ବିଶେଷ କାର୍ଯ୍ୟ ଆମମାନଙ୍କ ପାଇଁ ପ୍ରଭୁ ସାଧନ କରିବେ ଆମମାନଙ୍କର ଦ୍ୱାରା ମଧ୍ୟ। ଏପରି ସମୟ ଯଦି ସେଇଟା ଆମମାନଙ୍କ ଜୀବନରେ ଆସିନି, ତାହେଲେ ସେଇଟା ଆମମାନଙ୍କୁ ଆଣିବାକୁ ପଡ଼ିବ। କିନ୍ତୁ ଯଦି ଆସିଛି ଆଉ ଆମେ ପଛଘୁଞ୍ଚା ଦେଇଛୁ, ବାକ୍ସ୍ଲାଇଡ୍ କରିଛୁ, ତାହେଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଚେତନା ତେଣୁ ସେଥିରେ ଥାଏ ଗୋଟେ ଉଦ୍ଯୋଗ ପ୍ରଭୁଙ୍କର ସଭା କାର୍ଯ୍ୟରେ, ଆଉ ସେତେବେଳେ ଆମମାନେ ଉଦ୍ଯୋଗୀ ହେଇଥାଉ। ସବୁ ବିଷୟ ପଛରେ ପଡ଼ିଯାଏ, କିନ୍ତୁ ପ୍ରଭୁଙ୍କ କାର୍ଯ୍ୟରେ, ପ୍ରଭୁଙ୍କର ସଭାରେ ଆମମାନେ ଯଥେଷ୍ଟ ଭାବରେ ସମୟ ଦେଇଥାଉ। ତାହା ମୁଁ ସେପରି କରୁଥିଲି, ପାଗଳ ପରି ହେଇ ଆଉ ସବୁ ବିଷୟ ପଛରେ ପକାଇ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଚାରିଆଡ଼େ ମୁଁ ବୁଲୁଥିଲି। ପ୍ରଭୁଙ୍କର ସେବା କାର୍ଯ୍ୟରେ ଦିବାରାତ୍ରି ପ୍ରାଣମୂର୍ଚ୍ଛା ଉଦ୍ୟମ କରି। ଅବିଡ଼ିଏନ୍ସ, ବାଧ୍ୟତା ଥାଏ। ଅର୍ଥାତ୍ ଯେତେବେଳେ ବାକ୍ୟ ଯାହା ସବୁ ଶିକ୍ଷା ଦିଆଯାଏ, ସେଗୁଡ଼ାକ ସବୁ ଆମେ ଯାହା ଜାଣୁ ସେଗୁଡ଼ାକ ଆମେ ଗ୍ରହଣ କରିଥାଉ, ମାନିଥାଉ। ନଚେତ୍ ଯେପରି ଲେଖା ହେଉଛି, ବାକ୍ୟର ଶ୍ରୋତା ମାତ୍ର ହେଲେ କିଛି ଲାଭ ନାହିଁ, ତାର କର୍ମକାରୀ ହୋ। ଅନେକ ବାକ୍ୟ ଶୁଣନ୍ତି ସବୁବେଳେ, କିନ୍ତୁ ତାହା ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ଆଦ୍ୟ ପ୍ରେମ ବିଷୟରେ ଆମେ ଚିନ୍ତା କରିବା, ଯେଉଁ ସମୟରେ ଜୀବନରେ ପ୍ରକୃତ ପରିବର୍ତ୍ତନ ଆସେ ସେତେବେଳେ, ଆଉ ତାହା ମୋ ଜୀବନରେ ମଧ୍ୟ ଘଟିଛି। ଯାହା ମୁଁ ବାକ୍ୟ ଜାଣିଲି, ସତ୍ୟ ବାକ୍ୟ ଜାଣିଲି, ମୁଁ ଗ୍ରହଣ କଲି। ମୁଁ ନିଜେ ଯାହା ବୁଝିଲି ବା ପ୍ରଭୁଙ୍କର ଲୋକମାନେ, ଆତ୍ମିକ ଲୋକମାନେ, ପ୍ରକୃତ ଆତ୍ମିକ ଲୋକମାନେ ଯାହା କହିଲେ ଏଇଟା ପ୍ରଭୁଙ୍କର ସତ୍ୟ ବାକ୍ୟ ବୋଲି, ପ୍ରେରିତିକ ଶିକ୍ଷା ଆଉ ଯାହା ବି ହେଉ, ସବୁ ଗ୍ରହଣ କରି ମୁଁ ମାନିବାକୁ ଲାଗିଲି। ଆଉ ସେଇଟା ହେବ ସେଇ ଅବିଡ଼ିଏନ୍ସ। ତାପରେ ଅଛି ପରଫେକ୍ସନ୍। ଆଦ୍ୟ ପ୍ରେମରେ ଆରମ୍ଭ, ଯେତେବେଳେ ଏମାନଙ୍କ ଜୀବନର ପରିବର୍ତ୍ତନ ଆରମ୍ଭ ହୁଏ, ପ୍ରକୃତ ପରିବର୍ତ୍ତନ ଧର୍ମ ଜୀବନ ଆରମ୍ଭ ହୁଏ, ଗୋଟେ ସିଦ୍ଧତା ଥାଏ। କୌଣସି ବିଷୟରେ ଉଣା ଆଉ ଆମେ ପଢ଼ିବା ପାଇଁ ଚାହୁଁନାହୁଁ, ଚାହିଁନଥାଉ। ଯାହା ସବୁ ଉତ୍ତମ ବିଷୟ ଆମେ ଦେଖିଲୁ, ସେସବୁ ପ୍ରଭୁଙ୍କ ଲୋକମାନଙ୍କୁ ନିରୀକ୍ଷଣ କରିକି ମଧ୍ୟ ବା ଯେତେବେଳେ ଯାହା କୁହାଗଲା, ଅନେକ ଅନେକ ଉତ୍ତମ ବିଷୟ ପାଇଁ ଆମେ ଖୁସି ନ ହେଇ, ସେଇ ଧନୀ ଯୁବା ଲୋକ ଯେପରି ପ୍ରଭୁ ଆଉ ଯୀଶୁ କହିଲେ, ତୁମର ଯାହା ଯେ ସର୍ବସ୍ୱ ବିକ୍ରୟ କର, ସେହିପରି ତୁମର ଗୋଟିଏ ଉଣା ଅଛି ବୋଲି କହିଲେ। ସେହିପରି କୌଣସି ଗୋଟିଏ ବିଷୟରେ ଆମେ ଉଣା ପଡ଼ିବା ପାଇଁ ଚାହିଁନଥାଉ। ଆଉ ଯେଉଁ ସିଦ୍ଧତା ମଧ୍ୟ ଆମମାନଙ୍କ ଠାରୁ ପ୍ରଭୁ ଚାହାନ୍ତି, ଯେପରି ଆଉ ତାହା ଲେଖା ହେଉଛି ଆଉ ସେ ମାଥିଉ ତାର ଆଉ 4 ପର୍ବର ତାର ଶେଷ ସେ 48 ପଦରେ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ନା 5 ପର୍ବର ଶେଷ ବା 48 ପଦରେ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମାନେ ସେପରି ସିଦ୍ଧ ହୁଅ। ତେଣୁ ଏହିପରି କିଛି ବିଷୟ ଆମମାନଙ୍କ ଧର୍ମ ଜୀବନରେ ଉଣା ନଥାଏ। ଆଉ ପେସେନ୍ସ, ଗୋଟେ ଧୈର୍ଯ୍ୟ, ଅର୍ଥାତ୍ ପ୍ରକୃତ ଧର୍ମ ଜୀବନ ଯାପନ ଯେତେବେଳେ ଜଣେ କରେ, ଲେଖା ହେଉଛି ଦ୍ୱିତୀୟ ଆଉ ତୀମଥି 3 ପର୍ବ 12 ପଦରେ, ସେ ତାଡ଼ନା ଭୋଗିବ। ଯେତେ ତାଡ଼ନା ଆସିଲେ ମଧ୍ୟ ସେତେବେଳେ ଆମେ ଗୋଟିଏ ଧୈର୍ଯ୍ୟ ଆମମାନଙ୍କ ଠାରେ ଥିବ। ଯାହା ବି ହଉ, ଆମେ ଲକ୍ଷ୍ୟଭ୍ରଷ୍ଟ ହେବୁ ନାହିଁ। ଯାହା ଆମେ ଜାଣିଛୁ ସେଥିରେ ଆମେ ଚାଲିବୁ। ଯିଏ ଯାହା କହିଲେ ମଧ୍ୟ ସେ ସମସ୍ତ ବିଷୟକୁ ଧୈର୍ଯ୍ୟ ସହକାରେ ଶୁଣିକି ଆଉ ଆମମାନଙ୍କୁ ଚାଲିବାକୁ ପଡ଼େ। ଆଉ ସେସବୁର ଭିତରେ ମୁଁ ମୋର ଧର୍ମ ଜୀବନ ଆରମ୍ଭ କରିଛି ବହୁତ ତାଡ଼ନା ମଧ୍ୟରେ, କିନ୍ତୁ ମୁଁ ଧୈର୍ଯ୍ୟ ରକ୍ଷା କରି ମଣିଷର ସାହାଯ୍ୟ ମଧ୍ୟ ଲୋଡ଼ି ନାହିଁ, କୋର୍ଟ କଚେରୀ ମଧ୍ୟ ଆଉ ଏସବୁକୁ ମୁଁ ଯାଇନାହିଁ। ମାତ୍ର ପ୍ରଭୁଙ୍କର ବାକ୍ୟକୁ ଲକ୍ଷ୍ୟ ରଖି ତାଡ଼ନା ଆଉ ଧାର୍ମିକତାରେ ଯେଉଁମାନେ ତାଡ଼ନା ଆଉ ସହ୍ୟ କରନ୍ତି, ସେ ଲୋକମାନେ ଧନ୍ୟ, ସ୍ୱର୍ଗରେ ପୁରସ୍କାର ଅଛି ପ୍ରଚୁର। ଏହି ସମସ୍ତ ବାକ୍ୟକୁ ମୁଁ ଗ୍ରହଣ କରି ମୁଁ ଧୈର୍ଯ୍ୟର ସହିତ ମୁଁ ଚାଲିଥିଲି। ହ୍ୟୁମିଲିଟି, ଗୋଟେ ନମ୍ରତା। ଅନେକ ସମୟରେ ଅନେକ ଅପମାନର କଥା ମାନଙ୍କ ଜୀବନ ଆମ ଆଉ ସେତେବେଳେ ଆସେ। ଆଉ କିନ୍ତୁ ଯେତେ ଯାହା ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ସେତେବେଳେ ମଣିଷ ନିଜକୁ ନମ୍ର କରିବା ପାଇଁ ଚାହେଁ। ଅର୍ଥାତ୍ ପ୍ରଭୁଙ୍କର ଲୋକମାନେ ଯାହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ପ୍ରଭୁ ଯୀଶୁ କହିଲେ, ମୁଁ ମୃଦୁଶୀଳ ନମ୍ରଚିତ। ଯେତେ ପ୍ରକାର ବିଷୟ ଅଛି ନମ୍ରତାର ବିଷୟ, ସେ ସମସ୍ତ କରିବା ପାଇଁ ଆଉ ସେତେବେଳେ ଆଉ ପ୍ରଭୁଙ୍କ ଲୋକମାନେ ଆମମାନେ ଚେଷ୍ଟା କରିଥାଉ। ଦାଉଦ ଗୀତ ସଂହିତାରେ କହିଲେ ଗୋଟେ ସ୍ଥାନରେ, ଉପବାସ ଦ୍ୱାରା ମୋର ପ୍ରାଣକୁ ମୁଁ କ୍ଳେଶ ଦେଲି। ସେ କ୍ଳେଶ ଦେଲି, ତାକୁ ଇଂରେଜୀରେ "I humbled my soul", ମୁଁ ନମ୍ର କଲି କହିକି। ତେଣୁ ସେଇ ସମସ୍ତ ଉପବାସ କରିବା ପ୍ରଭୃତି ଯେତେ ପ୍ରକାର ନମ୍ରତାର ବିଷୟ ଅଛି, ଆଉ ଯେଉଁ ଯାହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ, ପ୍ରଭୁ ଯୀଶୁ କହିଲେ ନମ୍ର ଲୋକେ ଧନ୍ୟ, ମାନେ ପୃଥିବୀର ଅଧିକାରୀ କରିବେ ହେବେ। ତେଣୁ ସବୁ ପ୍ରକାର ଗର୍ବ ଅହଙ୍କାର ମନରୁ ଦୂର କରି ଆଉ ସେତେବେଳେ ଆମମାନେ ନମ୍ର ହେବା ପାଇଁ ସେତେବେଳେ ଇଚ୍ଛା କରିଥାଉ। ସେ ସମସ୍ତ ଭିତରେ ମଧ୍ୟ ମୁଁ ଗତି କରିଛି। ଏଇଟା ସବୁ ଆଦ୍ୟ ପ୍ରେମର କଥା। ତାପରେ ଆଉ ସାଙ୍କ୍ଟିଟି, ଗୋଟେ ପବିତ୍ରତା। ସେତେବେଳେ ଆରମ୍ଭରେ ପ୍ରକୃତ ଧର୍ମ ଜୀବନର ପରିବର୍ତ୍ତନ ଯେତେବେଳେ ହୁଏ, ଧର୍ମ ଜୀବନ, ପ୍ରକୃତ ଧର୍ମ ଜୀବନ ଆରମ୍ଭ ହୁଏ, ଆଉ ସେଇଟା ପବିତ୍ରତା, ଅର୍ଥାତ୍ ପାପଠାରୁ ପୃଥକ ରହିବାର ଗୋଟିଏ ଚିନ୍ତାଧାରା ମନ ଭିତରକୁ ଆସେ। ଯାହା ଯାହା ପାପ ସେ ସବୁ, କାରଣ ପ୍ରକୃତ ମୋ ପରିବର୍ତ୍ତନ ଯେତେବେଳେ ଆରମ୍ଭ ହେଲା, ଆଉ ଯେତେବେଳେ ମୁଁ ଚାହିଁଲି ଯେ ଯଦି ଯୀଶୁ ସତ୍ୟ ଈଶ୍ୱର, ମୁଁ ତାଙ୍କୁ ଦେଖିବାକୁ ଚାହେଁ, ସେ ମୋତେ କଥା କହିଲେ ମୁଁ ଶୁଣିବାକୁ ଚାହେଁ, ହେଲେ ମାନିବି, ଆଉ ମୋତେ ଶକ୍ତି ଦେଲେ ମାନିବି। ତେଣୁ ଯେତେବେଳେ ମାଥିଉ 5 ପର୍ବ 8 ପଦ ପଢ଼ିଲି, ଆଉ ସେଥିରେ ଶୁଦ୍ଧ ଚିତ୍ତ ଈଶ୍ୱରଙ୍କ ଦର୍ଶନ ପାଇବେ, ମୁଁ ନିଜକୁ ନିଜ ମନରେ ଚିନ୍ତା କଲି, ଯୀଶୁଙ୍କୁ ଦେଖିପାରିବ, ମାତ୍ର ଶୁଦ୍ଧଚିତ୍ତ ହେବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ, ପାପରୁ ପୃଥକ ହେବାକୁ। ମନରେ ସଂକଳ୍ପ ନେଇକି ମୁଁ ବସିଲି, ଯାହା ଯାହା ପାପ A to Z ପର୍ଯ୍ୟନ୍ତ ଯାହା ଅଛି ସବୁ ସ୍ୱୀକାର କରି ମୁଁ ତ୍ୟାଗ କରିବି କହିକି ମୁଁ ଆରମ୍ଭ କଲି। ମୋର ସବୁ ପାପ ସବୁ ସ୍ୱୀକାର କରି, ଏସବୁ ପାପ ମୋତେ କ୍ଷମା କର, କ୍ଷମା କର, କ୍ଷମା କର କହି ଏପରି ଗୋଟେ ସମୟରେ ପହଞ୍ଚିଲି। ମୋର ସବୁ ପାପ ସ୍ୱୀକାର ସରିଲା ପରେ ପ୍ରଭୁଙ୍କ ନିକଟରେ କହିଲି, ଆଉ କ'ଣ ପାପ ଅଛି ମୋତେ କୁହ, ମୁଁ ଜାଣିପାରୁନି, ବୁଝିପାରୁନି। ଯାହା ଜାଣିଲି ବୁଝିଲି ସବୁ ସ୍ୱୀକାର କଲି, ତ୍ୟାଗ କଲି। ଆଉ ମୋତେ ଏବେ କୁହ ତୁମେ ଯାହା ଅଛି, ମୁଁ ଏବେ ସ୍ୱୀକାର କରି ତ୍ୟାଗ କଲି, ମାତ୍ର ତୁମର ଦର୍ଶନ ଦରକାର। ଏହିପରି ଭାବରେ ପାପଠାରୁ ସମ୍ପୂର୍ଣ୍ଣ ପୃଥକ ରହିବାର ଗୋଟିଏ ଆଉ ଚିନ୍ତାଧାରା ଆସିବ। ଆଉ ବିଶ୍ୱାସ, ଆଦ୍ୟ ପ୍ରେମରେ ଥିବ ବିଶ୍ୱାସ। ପ୍ରକୃତ ଧର୍ମ ଜୀବନର ଆରମ୍ଭରେ ପ୍ରଭୁଙ୍କ ଉପରେ ନିର୍ଭର କରି ରୋଗ ବ୍ୟାଧି ଥିଲେ ମଧ୍ୟ ଔଷଧପତ୍ର ବ୍ୟବହାର କରିବାର ଆଗ୍ରହ ଇଚ୍ଛା ନଥିବ। ପ୍ରଭୁଙ୍କର ଶକ୍ତି ଉପରେ ନିର୍ଭର କରି ପ୍ରଭୁ ସବୁ କରିପାରନ୍ତି ଏହା ଜାଣି ପ୍ରାର୍ଥନାରେ ପ୍ରଭୁଙ୍କ ଉପରେ ସବୁବେଳେ ନିର୍ଭର କରିବାର ଗୋଟେ ଇଚ୍ଛା ହେବ। ସବୁ ବିଷୟରେ ବିଶ୍ୱାସରେ ଚାଲିବା ପାଇଁ ପ୍ରଭୁଙ୍କ ଉପରେ ନିର୍ଭର ରଖି ପ୍ରଭୁ କାର୍ଯ୍ୟ କରିବେ। ଯେଉଁ ବିଶ୍ୱାସ ବିନା ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ସମ୍ଭବ ନାହିଁ। ସିନସିୟରିଟି, ବିଶ୍ୱସ୍ତତା ଗୋଟିଏ ଆଉ ସେତେବେଳେ ଦେଖାଯାଏ ଆଦ୍ୟ ପ୍ରେମରେ, ଅର୍ଥାତ୍ ପ୍ରକୃତ ଧର୍ମ ଜୀବନର ଆରମ୍ଭରେ, ଅର୍ଥାତ୍ ପ୍ରଭୁଙ୍କର ସେବା କାର୍ଯ୍ୟରେ, ଗିର୍ଜା ପ୍ରାର୍ଥନା ଏସବୁରେ ଆଉ ବିଶ୍ୱସ୍ତ ଆଉ ରହିବାର ଦେଖାଯାଏ। ଆଉ ଅନେକ ସମୟରେ ଆମମାନେ ସେପରି ବିଶ୍ୱସ୍ତ ହୋଇପାରିନଥାଉ। ମାତ୍ର ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ ବୋଲି ଯେପରି ଲେଖା ହେଇଛି ହିତୋପଦେଶ 28 ପର୍ବ 20 ପଦରେ। ଶେଷରେ ମଧ୍ୟ ପ୍ରଭୁ ଯୀଶୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ। ଏଇଟା ସେ କହିବା ପାଇଁ ଚାହାନ୍ତି। ତେଣୁ ସବୁକିଛି ବିଷୟ, ଅନ୍ୟାନ୍ୟ ଯେକୌଣସି ପାରିବାରିକ, ଜାଗତିକ ଯେକୌଣସି ବିଷୟ ପଛରେ ପଡ଼ିଯିବ ପଛକେ, ପ୍ରଭୁଙ୍କର ସେବା କେବେ ପଛରେ ପଡ଼ିବ ନାହିଁ। ନିୟମିତ ଭାବରେ ବିଶ୍ୱସ୍ତ ଭାବରେ ତାହା ଆଉ କରିବାକୁ ଆଉ ତାହା ପଡ଼ିବ। ଯେପରି ସେଇ ଆଦ୍ୟମଣ୍ଡଳୀ କଥା, ପେଣ୍ଟିକଷ୍ଟ ଦିନରେ ଯେଉଁମାନେ ମନ ପରିବର୍ତ୍ତନ କଲେ, ପ୍ରେରିତମାନଙ୍କର ଶିକ୍ଷା ସହଭାଗିତା, ସହଭାଗିତା ମାନେ ଗିର୍ଜାରେ ଆଉ ଶିକ୍ଷା ସହଭାଗିତା, ରୋଟି ଭାଙ୍ଗିବା ଆଉ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ରହିଲେ, କଣ୍ଟିନ୍ୟୁ କଲେ ସେମାନେ, ସିନସିୟରଲି ସେମାନେ ରହିଲେ। ଦାନିଏଲକୁ ସେଦିନ ସେ ରାଜା କହିଲେ, ତୁମେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଛ ଆଉ ସେ ତୁମକୁ ଉଦ୍ଧାର। ତେଣୁ ଗୋଟେ ସିନସିୟରିଟି, ବିଶ୍ୱସ୍ତତା ଦେଖାଯିବ। କିନ୍ତୁ ଅନେକ ସମୟରେ ସେ ସିନସିୟରିଟି ନଥାଏ। ସପ୍ତାହରେ ଗୋଟିଏ ଦିନ ଯଦି କେହି ଆଉ ଗୋଟେ ଗିର୍ଜା ଯାଏ, ଏଇଟା କ'ଣ ସିନସିୟରିଟି କୁହାଯିବ? ଯଦି ପିଲାମାନେ ସ୍କୁଲରେ ପଢ଼ନ୍ତି କିମ୍ବା କଲେଜରେ ପାଠ ପଢ଼ନ୍ତି, କ'ଣ ସପ୍ତାହରେ ଗୋଟିଏ ଦିନ ଯାଆନ୍ତି ସେମାନେ? ଯିଏ ଚାକିରି କରେ ସେ କ'ଣ ଗୋଟିଏ ଦିନ ଅଫିସକୁ ଯାଏ?
ବ୍ୟବସାୟ ଯେ କରେ, ସେ କ'ଣ ଯାଏ ବ୍ୟବସାୟ କରିବା ପାଇଁ ଗୋଟିଏ ଦିନ? ପ୍ରତ୍ୟେକ ଦିନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି। କିନ୍ତୁ ଅନେକ ସମୟରେ ଅନେକଙ୍କଠାରେ ତାହା ଦେଖାଯାଏ ନାହିଁ। ଏଇଟା ଜାଣିବାକୁ ହେବ, ନିଜର ଉଣା ବିଷୟ ବୁଝିବାକୁ ହେବ। ଏଇଟା ଗୋଟେ ବହୁତ ବଡ଼ ଚେତାବନୀ। ପ୍ରଭୁ ଯୀଶୁ କହିଲେ, ତୁମର ଆଦ୍ୟ ପ୍ରେମ ତ୍ୟାଗ କରିଛ, କ'ଣ ହେବ? ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚେଇ ଦିଆଯିବ। ପ୍ରଦୀପ କ'ଣ ମୁଁ ଟିକେ ପରେ କହିବି, ଏଇଟା ପ୍ରଥମେ କହିଲା ପରେ ଆଦ୍ୟ ପ୍ରେମ ବିଷୟରେ। ତେଣୁ ସିନସିୟରିଟି ଦରକାର, ପରସେଭିୟରାନ୍ସ, ପରିଶ୍ରମ, ଯଥେଷ୍ଟ ପରିଶ୍ରମ। ବାଇବେଲ ପଢ଼ିବା, ପ୍ରାର୍ଥନା କରିବା, ପ୍ରଚାର, ଏସବୁରେ ପରିଶ୍ରମ ଯଥେଷ୍ଟ ଦରକାର। ଅନେକ ଆମେ କରୁ, ଅନେକ ବି କରନ୍ତି, ବାଇବେଲ ପଢ଼ନ୍ତି, ପ୍ରାର୍ଥନା, ମାତ୍ର ପରିଶ୍ରମ ନାହିଁ। ସେଇଟା ପରିଶ୍ରମ କରିବାକୁ ହେଲେ ବହୁତ ସମୟ ଧରି, ଘଣ୍ଟା ଘଣ୍ଟା ଧରି, ଆଉ ପରୀକ୍ଷା ସମୟରେ ପିଲାମାନେ ଆଉ ଯେତେବେଳେ ଆଉ ସେ ପଢ଼ନ୍ତି, ପ୍ରସ୍ତୁତ କରନ୍ତି ପରୀକ୍ଷା ପାଇଁ, ବାର୍ଷିକ ଆନୁଆଲ ଏକ୍ଜାମ୍ ପାଇଁ, ସେମାନେ ଘଣ୍ଟା ଘଣ୍ଟା ଧରି ଦିନ ରାତି ଆଉ ସେ ବହି ଖାତା ଧରି ବସନ୍ତି, ପଢ଼ନ୍ତି, ପରିଶ୍ରମ କରନ୍ତି। ସେହିପରି ଭାବରେ ପ୍ରଭୁ ଯୀଶୁଙ୍କର ନିଜ ଶିଷ୍ୟମାନେ ତାଙ୍କର ଆଉ ପ୍ରଭୁଙ୍କର କାର୍ଯ୍ୟ ବାକ୍ୟ ପ୍ରଚାର କରିବା ସମୟରେ ଏପରି ହଜାର ହଜାର ଲୋକମାନେ ତାଙ୍କର ଚାରିଆଡ଼େ ଘେରୁଥିଲେ ଯେ ସେମାନଙ୍କର ଖାଇବା ପାଇଁ, ଶୋଇବା ପାଇଁ ବା ବିଶ୍ରାମ କରିବା ପାଇଁ ସମୟ ମିଳୁନଥିଲା। ଏପରି ପରିଶ୍ରମ, ସେ ପରିଶ୍ରମ ନଥିଲେ ଯଦି ଆଳସ୍ୟତା ଦେଖାଯାଏ, ପ୍ରଭୁ ସେଥିରେ ବହୁତ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ଲେଖା ହେଉଛି, ଏ ଦୁଷ୍ଟ ଅଳସୁଆ ଅକର୍ମଣ ଦାସ, ଆକୁ ବାନ୍ଧ, ବାହାର ଅନ୍ଧକାରରେ ପକେଇ ଦିଅ, ସେଠି ଅଶ୍ରୁପାତ ଦନ୍ତର କିଡ଼ିମିଡ଼ି ହେବ। ତେଣୁ ପରିଶ୍ରମ ଦରକାର, ଯେଉଁଠିକି ଆଉ ସମସ୍ତ ପରିଶ୍ରମରେ ଫଳ ଅଛି ବୋଲି ଲେଖା ଅଛି। ଆଉ ଆଦ୍ୟ ପ୍ରେମରେ ଥାଏ ପାୱାର, ଶକ୍ତି, ମାନେ ଯେଉଁ ବାଇବେଲ ଲେଖାଛି ବିଶ୍ୱାସର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେ ଭୂତ ଛଡ଼େଇ ପାରିବ, ପୀଡ଼ିତମାନେ ସୁସ୍ଥ ହେବେ, ସେ ହାତ ରଖିଲେ ଏ ସମସ୍ତ କାର୍ଯ୍ୟ ଦେଖାଯିବ। ଯେହେତୁ ପ୍ରଭୁଙ୍କର ଶକ୍ତି ପରାକ୍ରମ ଆମଠାରେ ଥିବା ଦ୍ୱାରା ନାନା ଆଶ୍ଚର୍ଯ୍ୟ କର୍ମମାନ ସାଧିତ ହେବ। ସେଇଟା ହେଉଛି ପ୍ରକୃତ ଧର୍ମ ଜୀବନ। ବାଇବେଲ ବି ଲେଖା ଅଛି ଯେ ଶେଷ କଥା ଏଇ ଭାଇମାନେ ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୁଅ। ତେଣୁ ଆମେ ଗିର୍ଜା ଯାଉ, ମଣ୍ଡଳୀ ସଭା କରୁ, ବାଇବେଲ ପଢ଼ୁ, ପ୍ରାର୍ଥନା କରୁ, ମାତ୍ର ତା ଭିତରେ ଶକ୍ତିଟା ଦରକାର। ନହେଲେ କିଛି ଲାଭ ନାହିଁ, ଯେଉଁ ଶକ୍ତି ଦ୍ୱାରା ନାନା ଆଶ୍ଚର୍ଯ୍ୟ କର୍ମ ହେଇପାରିବ। ଫରଭେନ୍ସି ମାନେ ଗୋଟେ ବ୍ୟଗ୍ରତା ବା ଉତ୍ସାହ ବା ଉତ୍ତପ୍ତ ହେବା ଲେଖା ହେଉଛି। ଆଉ ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ତେଣୁ ଗୋଟେ ଶିଥିଳ ଭାବରେ, ଡାଲ ଭାବରେ ଗିର୍ଜା ପ୍ରାର୍ଥନା କରିବା, ପ୍ରଭୁଙ୍କର ସେବା କରିବା, ସେଇଟା ପ୍ରଭୁଙ୍କର ସନ୍ତୋଷ ନାହିଁ। ମାତ୍ର ଲେଖା ହେଉଛି କ'ଣ? ଈଶ୍ୱର ଆତ୍ମା। ତେଣୁ ଆତ୍ମା ଓ ସତ୍ୟରେ ସେମାନଙ୍କର ଆଉ ତାଙ୍କର ଉପାସନା, ପିତାଙ୍କର ଉପାସନା କରିବା ଆବଶ୍ୟକ। ଆତ୍ମା ମଧ୍ୟ କ'ଣ କରନ୍ତି? ଆମ ଦୁର୍ବଳତାରେ ସାହାଯ୍ୟ କରନ୍ତି, ଅକଥନୀୟ ଆର୍ତ୍ତନାଦରେ ଆମ ପାଇଁ ନିବେଦନ କରନ୍ତି ବୋଲି ରୋମୀୟ 8:24 ଲେଖା ଅଛି। ତେଣୁ ଉତ୍ତପ୍ତ ହେବା, ପ୍ରଭୁ ଯୀଶୁ ଆଉ ସେଇ ଶେଷ ରାତିରେ ଉତ୍ତପ୍ତ ହେଇ ସେ ପ୍ରାର୍ଥନା କରୁଥିଲେ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ, ଏବ୍ରୀ 5:7 ଅନୁସାରେ। ମାତ୍ର ତାଙ୍କର ଶିଷ୍ୟମାନେ ଢୁଳଉଥିଲେ ସେମାନେ। ତେଣୁ ତାଙ୍କଠାରେ ଥିଲା ଶିଥିଳତା, ଯୀଶୁଙ୍କଠାରେ ଥିଲା ଉତ୍ତପ୍ତତା। ତେଣୁ ଶିଷ୍ୟମାନେ ବିଫଳ ହେଲେ। କିନ୍ତୁ ଯୀଶୁ ଆଉ ନିଜର ପ୍ରାଣ ଆଉ ସେ ଉତ୍ସର୍ଗ କଲେ କ୍ରୁଶ ଉପରେ ମଧ୍ୟ। ଆଦ୍ୟ ପ୍ରେମରେ ଆଉ ସେହିପରି ଥାଏ। କାରଣ ମୋର ଆଉ ମୁଁ ଠିକ୍ ଭାବରେ ମୁଁ ସ୍ମରଣ କରୁଛି, ଯେତେବେଳେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ପାଇଁ ବହୁତ ଇଚ୍ଛା କରି ମୁଁ ଗୋଟିଏ ସହଭାଗିତା ମଣ୍ଡଳୀ ମଧ୍ୟ ଗଲି। ମୁଁ ଜାଣିନାହିଁ, ତେଣୁ ନୂଆ ଲୋକ କହିକି ମୁଁ ଆଉ ଗୋଟିଏ ଟିକେ ଭୟ ଏସବୁରେ ଆଉ ମୁଁ ନିଜକୁ ଟିକେ ଜବତ କରିକି ରଖିଥିଲି। ଅନ୍ତର ଭିତରେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି, ଆଉ ଯଦି କାହାର ଇଚ୍ଛା ଥିଲା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, ମୁଁ ସେମାନଙ୍କ ମଧ୍ୟରେ ପ୍ରଥମ ହେବି, ଏହିପରି ଚିନ୍ତାଧାରା ଥିଲା। କିନ୍ତୁ ଜଣେ ଯେତେବେଳେ ମୋତେ ଆଉ ଥରେ ଦୁଇଥର ବସିଲା ପରେ ସେ କହିଲେ ଯେ ମୁଖ ଖୋଲ, ନୀରବ ବସିଲେ ହେବ ନାହିଁ। ମୁଁ ବୁଝିପାରିଲିନି ସେ ମୁଖ ଖୋଲର ମାନେ କ'ଣ, ତାହା ବି ବୁଝିପାରିନଥିଲି। ତେଣୁ ପରେ ଜଣକୁ ପଚାରିଲି, ଆର ଅର୍ଥ କ'ଣ, ମୁଖ ଖୋଲର ଅର୍ଥ କ'ଣ? ସେ ମୋତେ କହିଲେ, ଏଇଟା ହେଉଛି ଉଚ୍ଚ ସ୍ୱର କରି ପ୍ରାର୍ଥନା କରିବା। ଆପଣ ଧୀରେ ସ୍ଥିର ଭାବରେ କଲେ ସେଟା ହେବନି। ଦେଖୁଛନ୍ତି ସମସ୍ତେ ଯେମିତି କରୁଛନ୍ତି ସେମିତି ଉଚ୍ଚ ସ୍ୱର କରନ୍ତୁ, ପାଟି କରନ୍ତୁ, ପାଟି କରି ଗୀତ ଗାଆନ୍ତୁ, ପ୍ରାର୍ଥନା କରନ୍ତୁ, ଧନ୍ୟବାଦ ଦିଅନ୍ତୁ, ହାତକୁ ଜୋରରେ ତାଳି ମାରନ୍ତୁ, ଧୀରେ ଧୀରେ ଆସ୍ତେ ଆସ୍ତେ ଛୁଇଁକି ନାହିଁ, ଯେମିତି କରୁଛନ୍ତି ସମସ୍ତେ, ଘର ଫାଟି ଯାଉଛି। ବା ତାର ନେକ୍ସଟ ଆଉ ସେସନ୍ ଆଉ ଗୋଟେ ଥର ଯେତେବେଳେ ଆଉ ସେ ପ୍ରାର୍ଥନାରେ ବସିଲୁ, ସମସ୍ତଙ୍କ ଠାରୁ ମୋର ଉଚ୍ଚ ସ୍ୱର ଥିଲା। ମୋତେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଏଇ କଥା ମୋତେ କେହି କହିନାହାନ୍ତି, କାହିଁକି ଉଚ୍ଚ ସ୍ୱର କର, ମୁଖ ଖୋଲ, ମୋତେ ଏମିତି କେହି ଦ୍ୱିତୀୟ ଥର କହିନାହାନ୍ତି, ଗୋଟିଏ ଥର। କାହିଁକି? ମୁଁ ଚାହୁଁଥିଲି ସେଇପରି ଧାର୍ମିକତା କ୍ଷୁଧା ତୃଷାର ସହିତ। ତେଣୁ ସେ ଉତ୍ତପ୍ତତା ଦରକାର, ସେ ଫେରଭେନ୍ସି। ଆଉ ତାପରେ ଅଛି ରେକ୍ଟିଫିକେସନ୍, ସଂଶୋଧନ। ଯେତେବେଳେ ଆଦ୍ୟ ପ୍ରେମ ପ୍ରକୃତରେ ଜଣେ ମନ ପରିବର୍ତ୍ତନ କରେ ଆଉ ତା ଧର୍ମ ଜୀବନର ଆରମ୍ଭ ହୁଏ, ଗୋଟେ ରେଭଲ୍ୟୁସନ୍, ବିପ୍ଳବ କହିଲି, ସେତେବେଳେ ଅନେକ ମଣିଷ ଜୀବନରେ ଆମର ଭୁଲ ଥାଏ। ସେତେବେଳେ ଶୀଘ୍ର ଆଉ ବିଳମ୍ବ ନ କରି ଜାଣିବା ମାତ୍ରକେ ତାକୁ ଆମମାନଙ୍କୁ ସଂଶୋଧନ କରିବାକୁ ହୁଏ। ଏଇଟା ଭୁଲ, ଏଇଟା ମୁଁ ଆଉ କରିବି ନାହିଁ, ବନ୍ଦ।
ଏଇଟା ଠିକ୍ କାମ, ଏଇଟା ମୁଁ କରୁନଥିଲି, ମୁଁ ବର୍ତ୍ତମାନ ଠାରୁ କରିବି। ଯେତେବେଳେ ଆମେ ବୁଝିଲୁ କିମ୍ବା ପ୍ରଭୁଙ୍କ ଲୋକମାନେ କହିଲେ, ସେଇ ସଂଶୋଧନର ଆବଶ୍ୟକ, ରେକ୍ଟିଫିକେସନ୍ ମଣିଷ ଜୀବନରେ ଯାବଜୀବନ ରେକ୍ଟିଫିକେସନର ଦରକାର। କାରଣ ଅନେକ ଭୁଲ, ଛୋଟ ବଡ଼ ଭୁଲ ଆମେ ଜ୍ଞାତ ଅଜ୍ଞାତରେ କରିଦେଇଥାଉ, ତାର ସଂଶୋଧନ ଦରକାର। ତାକୁ ଚୁପ୍ କରି ରଖିଦେଇଥିଲେ ଚଳିବ ନାହିଁ। ସେଇଟା ଯେ ଅଧର୍ମ ଆଚ୍ଛାଦନ କରେ ସେ ଆଉ ମଙ୍ଗଳ ପାଏ ନାହିଁ, ଯେ ତାକୁ ସ୍ୱୀକାର କରିକି ତ୍ୟାଗ କରେ ସେ ଦୟାପ୍ରାପ୍ତ ହୁଏ ବୋଲି ଲେଖା ଅଛି। ଆଉ ତାପରେ ସ୍ପିରିଚୁଆଲ ଥର୍ଷ୍ଟ, ଧାର୍ମିକତା ପାଇଁ ଗୋଟେ ତୃଷା ଦରକାର। ପ୍ରଭୁ ଯୀଶୁ କହିଲେ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, ସେମାନେ ପରିତୃପ୍ତ ହେବେ, ମାଥିଉ 5:6 ଅନୁସାରେ। ଅର୍ଥାତ୍ ଆତ୍ମିକ ଜୀବନରେ ଆହୁରି ଜାଣିବା, ଆହୁରି ବଢ଼ିବା, ଆହୁରି କ'ଣ ବିଷୟ ଅଛି, ମୁଁ ଅଧିକ ଅଧିକ ପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ହେବି, ଶକ୍ତି ପ୍ରାପ୍ତ ହେବି, ଦର୍ଶନ ପାଇବି, ଅଧିକ ବାକ୍ୟ ଜାଣିବି, ଅଧିକ ଆଉ ସେ ବାକ୍ୟ ଅନୁସାରେ ମୁଁ ଚାଲିବି, ବିଶ୍ୱାସରେ ଚାଲିବି। ଏଇ ପ୍ରକାର ଗୋଟେ କ୍ଷୁଧା ତୃଷା, ଯୀଶୁଙ୍କ ଦର୍ଶନ ମୋତେ ଦରକାର, ପ୍ରଭୁ ମୋତେ କଥା କହିବେ, ଏଇ ପ୍ରକାର ଗୋଟେ ଧାର୍ମିକତା ନିମନ୍ତେ ଗୋଟେ କ୍ଷୁଧା ତୃଷା। ଯେପରି ଜାଗତିକ ଲୋକମାନେ ଜାଗତିକ ଭାବରେ ତାଙ୍କର କ୍ଷୁଧା ତୃଷା କ'ଣ? ଆହୁରି ଅଧିକ ଅଧିକ ପାଠ ପଢ଼ି ଜ୍ଞାନ ପାଇବେ, ଆଉ ଭଲ ଭଲ ଗୋଟେ ଚାକିରି ଥିଲେ ଆଉ ଗୋଟେ ଭଲ ଚାକିରି ଦରକାର, ଆହୁରି ଗୋଟେ ଭଲ ଇନକମ୍ ଦରକାର ମୋର, ଆହୁରି ଯେମିତି ଘର ଥିଲେ ଆହୁରି ଘର ହେବ, ବିଲ୍ଡିଂ ହେବ, ଆହୁରି ଷ୍ଟାଟସ୍ ହେବ, ଧନ ହେବ, ଆଉ ପଇସା ମୋର ରହିବ ବ୍ୟାଙ୍କରେ ଅଧିକରୁ ଅଧିକ। ଏହିପରି ଜାଗତିକ ଭାବରେ ଯେଉଁ ସବୁ ଚିନ୍ତାଧାରା ବା ରାଜନୈତିକ କ୍ଷେତ୍ରରେ ଯାଇକି ଆଉ ସେଥିରେ ଗୋଟେ ବିଶେଷ ଆଉ ଅଧିକାର, ଦାୟିତ୍ୱ, ପଦବୀ ପ୍ରାପ୍ତ ହେବା, ନାନା ପ୍ରକାର ଯେଉଁ ଜାଗତିକ ଚିନ୍ତା ଲୋକମାନଙ୍କ ଥାଏ, ସେହିପରି ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କଠାରେ ପ୍ରଭୁଙ୍କ ବିଷୟ, ଆତ୍ମିକ ଆଧ୍ୟାତ୍ମିକ ବିଷୟର ଗୋଟିଏ ଚିନ୍ତାଧାରା ରହିବ, ସେଇଟା ହେଉଛି ଧାର୍ମିକତା ପାଇଁ କ୍ଷୁଧା ତୃଷା। ଆଉ ପ୍ରଭୁ ସେ ବିଷୟରେ କହିଲେ, ସେ ଲୋକମାନେ ଧନ୍ୟ, ସେମାନେ ପରିତୃପ୍ତ ହେବେ। ତାଙ୍କ ରାଜ୍ୟ ଧାର୍ମିକତା ଯେଉଁମାନେ ଅନ୍ୱେଷଣ କରୁଛନ୍ତି ପ୍ରଥମ କରି, ଯେଉଁଟା ଆତ୍ମିକ ବିଷୟ, ଆଧ୍ୟାତ୍ମିକ ବିଷୟ, ଆଉ ସେମାନଙ୍କୁ ସବୁକିଛି ଦିଆଯିବ। ଆଉ ଏପରି ଆଉ ଏଇ ସେ ଆଦ୍ୟ ପ୍ରେମରେ ରହିଛି ଆତ୍ମାଙ୍କର ଅଭିଷେକ, ଆନଏଣ୍ଟିଂ ଅଫ୍ the spirit. Bible ଲେଖା ହେଉଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ସେଇଟା ହେଉଛି ସବୁଠାରୁ ଆଉ ପ୍ରଥମ ଆଉ ପ୍ରଧାନ ବିଷୟ ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ। ନହେଲେ ଆମର ପ୍ରକୃତ ଧର୍ମ ଜୀବନ ଆଉ ଆମେ କାଟି ପାରିବା ନାହିଁ। ଆମର ବିପକ୍ଷ ଶୟତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ ଖୋଜି ବୁଲୁଛି। ପବିତ୍ର ଆତ୍ମା ତାଠାରୁ ଆମମାନଙ୍କୁ ଉଦ୍ଧାର କରିପାରିବେ। ଏବଂ ବାଇବେଲ ଲେଖା ଅଛି, କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନାହୁଁ, ତାହା ପବିତ୍ର ଆତ୍ମା ଶିଖେଇବେ। ଆଉ ସେ ରୋମୀୟ 8 ପର୍ବ ଆଉ ତାର 26-27 ପଦ ଅନୁସାରେ କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନାହୁଁ, ମାତ୍ର ଆତ୍ମା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା ମଧ୍ୟ ସାଧୁମାନ। ତେଣୁକରି ଆତ୍ମାଙ୍କର ଅଭିଷେକ ମାନେ ଆତ୍ମାର ଗୋଟେ ପୂର୍ଣ୍ଣତା ନିଶ୍ଚୟ ରହିବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପବିତ୍ର ଆତ୍ମାଙ୍କର ଗୋଟେ ଶକ୍ତି ଆଉ ସେତେବେଳେ ଥିବ ନିଶ୍ଚୟ। ଏହିପରି ଆଉ ସେ ଆଦ୍ୟ ପ୍ରେମର ବିଷୟ। ଏବଂ ଆଉ ଶେଷ କଥା ଯେଉଁଟା ମୁଁ 15ଟି ବିଷୟ ମୁଁ କହୁଛି, ଆଉ ଫିୟର ଅଫ୍ ଗଡ୍, ଈଶ୍ୱରଙ୍କ ପ୍ରତି ଭୟ, ମୁଁ 15ଟା କଥା କହିଲି ଆଦ୍ୟ ପ୍ରେମରେ। ଏଇଟା ଯଥେଷ୍ଟ, ଆଉ ଏଇଟା ଆମମାନଙ୍କୁ ଯଥେଷ୍ଟ ଭାବରେ ଆମମାନଙ୍କୁ ଧାରଣା ଦେବ ଆଦ୍ୟ ପ୍ରେମଟା କ'ଣ, ଆମେ ତାକୁ ଛାଡ଼ିଛୁ ନା ଧରିଛୁ, ତା ଭିତରେ ଆମେ କେମିତି ଯିବା, ଏଇଟା ଯଥେଷ୍ଟ। ଆଉ ନିଶ୍ଚୟ ଅନେକ ବିଷୟ ମଧ୍ୟ ଥାଇପାରେ, କିନ୍ତୁ କମ୍ ସେ କମ୍ ମୁଁ ଯେଉଁ 15ଟା କଥା କହିଲି ଏଇଟା ଅଳ୍ପ ନାହିଁ, ଯଥେଷ୍ଟ ହେଇଗଲା। ଏଇଟା ଭଲରେ ଗୋଟେ ଧାରଣା ଦେଇପାରିବ ଆଦ୍ୟ ପ୍ରେମ ବିଷୟରେ। ଫିୟର ଅଫ୍ ଗଡ୍, ଈଶ୍ୱରଙ୍କ ପ୍ରତି ଭୟ ରହିବ ଆଦ୍ୟ ପ୍ରେମରେ, ମାନେ ଯେଉଁଟା ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ନାହିଁ, ନାଇଁ ନାଇଁ ମୁଁ ଏ କାମ କରିବି ନାହିଁ, ଏଥିରୁ ମୁଁ ଅଲଗା ହେଇଯିବି। ଯେଉଁଟା ପ୍ରଭୁଙ୍କୁ ଭଲ ଲାଗିବ ମୁଁ ସେଇଟା କରିବି। କାରଣ ଅବ୍ରାହମକୁ ଯେତେବେଳେ, ଆଉ ଏଇଟା ଏତେ ବିଷୟ ବଡ଼ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ, ଅବ୍ରାହମ ଯେତେବେଳେ ନିଜର ପୁତ୍ରଙ୍କୁ ମଧ୍ୟ ବଧ କରିବା ପାଇଁ ପ୍ରସ୍ତୁତ ହୋଇଗଲେ ଛୁରୀ ଧରି ପ୍ରଭୁଙ୍କର ଆଜ୍ଞା ଅନୁସାରେ, ଆଉ ସେତେବେଳେ ପ୍ରଭୁ କହିଲେ ଆଉ ତାର କିଛି କ୍ଷତି କର ନାହିଁ, ଆମ ପ୍ରତି ତୁମର ଭୟ ଅଛି, ଏଇ କଥା ଆମେ ବୁଝିଲୁ, ତେଣୁକରି ଆମେ ତୁମକୁ ଶପଥ କରି କହୁଛୁ ଆମ ନାମରେ। ପରମେଶ୍ୱର କହିଲେ ଆକାଶ ତାରା ସମୁଦ୍ର ବାଲି ପରି ତୁମର ବଂଶ ହେବ। ଏପରି କେତେ ବିଷୟ ଗୁଡ଼ା ସବୁ କହିଗଲେ। ଆହୁରି ଗୀତ ସଂହିତାରେ ଲେଖା ହେଉଛି ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପୃଥିବୀର ଆକାଶ ମଣ୍ଡଳ ଯେମନ୍ତ ଉଚ୍ଚ ସେମନ୍ତ ତାଙ୍କର ଦୟା ସେମାନଙ୍କ ପ୍ରତି ମହତ। ଅନେକ ସମୟ ପ୍ରଭୁ ମୋତେ ଦୟା କର, ଦୟା କର, ଦୟା କର, ଏଇଟା କହିବାଟା ଖୁବ୍ ବିଚିତ୍ର କଥା ନୁହେଁ। ସମସ୍ତେ ସମସ୍ୟା ବେଳେ ପ୍ରଭୁଙ୍କର ଅନୁଗ୍ରହ ଦୟା ମାଗିବେ। ପ୍ରଭୁଙ୍କର ଦୟା ସେମାନଙ୍କ ପାଇଁ ଯେଉଁମାନେ ତାଙ୍କୁ ଭୟ କରନ୍ତି, ତାଙ୍କ କଥା ମାନି ଯାହା ତାଙ୍କ ଦୃଷ୍ଟିରେ ଭଲ ସେମାନଙ୍କ ପ୍ରତି, ସେମାନଙ୍କ ପାଇଁ ଦୟା ପ୍ରକାଶ। ନହେଲେ ଅନେକ ଦୟା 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 କରି ମାଗିଲେ ମଧ୍ୟ ସେ ଦୟା ମାନଙ୍କ ପ୍ରତି ଆସିବ ନାହିଁ। ପ୍ରଭୁ ଯୀଶୁ ସେଥିପାଇଁ କହିଲେ ଯଦି ତୁମେ ମୋ ଠାରେ ଥାଅ, ମୋ ବାକ୍ୟ ତୁମ ଠାରେ ଥାଏ, ଯାହା ଇଚ୍ଛା ମାଗ ଦିଆଯିବ। ସେଇ ସବୁକୁ ଆମେ କେୟାରଫୁଲ ଖାଲି ମାଗି ଚାଲିଯିବା ନାଇଁ। ସେ ମଣିଷ ନାହାନ୍ତି ଯେ ଆମେ ତାଙ୍କୁ କହିକି କଥାରେ କହିକି ବୁଲେଇ ଦେବା, ତାଙ୍କ ଉପରେ କିଛି ପ୍ରଭାବ ପକାଇବା, ସେଇ ପ୍ରକାର ନାହିଁ। ବାଇବେଲ ଲେଖା ହେଉଛି ପ୍ରଭୁ କହନ୍ତି, ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ, ସେ ବଦଳିବେ ନାହିଁ। ମଣିଷକୁ ବଦଳିବାକୁ ହେବ। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ପ୍ରଥମ ବିଷୟ ହେଉଛି ତୁମଠାରେ ମୋର ଭୟ ଦେଖାଯାଉ।
ମୋତେ ଯାହା ଭଲ ଲାଗେ ତାହା ତୁମେ କର, ମୋତେ ଯାହା ଖରାପ ଲାଗେ ହଟିଯାଅ ସେଥିରୁ। ଦେଖ ତୁମ ପ୍ରତି କ'ଣ ସେତେବେଳେ ଘଟିବ। ଏଇ 15ଟି କଥା କହିଲି ଆଦ୍ୟ ପ୍ରେମ ବିଷୟ। ନିଜକୁ ଆମେ ଦେଖିବାକୁ ହେବ। ଯଦି ଏସବୁ ନାହିଁ ଆମଠାରେ, ଆଉ ତାହେଲେ ଆଉ ଆମେ ସେ ଆଦ୍ୟ ପ୍ରେମ ତ୍ୟାଗ କରିଛୁ। ଆମ ପାଇଁ ସାଂଘାତିକ ବିଷୟ। ଚେତନା ଗୋଟେ ଚେତାବନୀ ଦେଇ ପ୍ରଭୁ କ'ଣ କହିଲେ ଯେ ତଥାପି ଗୋଟେ ସୁଯୋଗ ଦେଇଛନ୍ତି, ମନ ପରିବର୍ତ୍ତନ କର, ଆଦ୍ୟ କର୍ମ ସବୁ କର, କେଉଁଠୁ ପତନ ହେଲା ତୁମ ସ୍ମରଣ କର, କେଉଁ କୋଡ଼ା ନାହିଁ ତୁମଠାରେ ପୁନର୍ବାର କରିଦିଅ, ତାହେଲେ ତୁମେ ଜୟ କରିବ, ତୁମେ ଜୟକାରୀ ହେଇଗଲ। ଆଉ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ତୁମକୁ ଦିଆଯିବ। ଯଦି ନାହିଁ, ଏସବୁକୁ ତୁମେ କରିବ ନାହିଁ, ତାହେଲେ କହିଲେ ନା କ'ଣ, ଆଉ ଯଦି ତୁମେ ଏପରି ମନ ପରିବର୍ତ୍ତନ ତୁମେ ନ କରିବ, ତାହେଲେ ସେଇ ପ୍ରକାଶିତ 2 ପର୍ବର 5 ପଦରେ କ'ଣ କୁହାହେଲା? ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏ ପ୍ରଦୀପ ବିଷୟରେ ମୁଁ କହୁଥିଲି। ପ୍ରଦୀପ କ'ଣ? ପ୍ରଦୀପ ହେଲା ମଣ୍ଡଳୀ। ଦେଖନ୍ତୁ, ସେଇ ପ୍ରେରିତ ପ୍ରକାଶିତ 1 ପର୍ବରେ ଯେତେବେଳେ ପ୍ରଭୁ ଯୀଶୁ ପାତ୍ମ ନାମକ ଦ୍ୱୀପରେ ଯୋହନଙ୍କୁ ଦର୍ଶନ ଦେଲେ, ସେତେବେଳେ ସେ ଦେଖିଲେ କ'ଣ? ତୁରି ପରି ଗୋଟେ ଶବ୍ଦ ଆଉ ଗୋଟେ ସ୍ୱର ହେଉଛି, ତାଙ୍କୁ କଥା କହୁଛି। ଆଉ ସେ ବୁଲିକି ଦେଖିବା ସମୟରେ ସପ୍ତ ସୁବର୍ଣ୍ଣ ପ୍ରଦୀପ, ତା ମଧ୍ୟରେ ମଣିଷ ପୁତ୍ର ପରି ଜଣେ ଠିଆ ହେଇଛନ୍ତି, ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଛନ୍ତି ଇତ୍ୟାଦି। ସପ୍ତ ଆଉ ପ୍ରଦୀପ, ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଆଉ ସେ ଠିଆ ହେଇଛନ୍ତି ଯୀଶୁ। ସେଇ କଥାକୁ ଯୀଶୁ ବୁଝେଇ କହିଦେଲେ ସେଇ ପ୍ରକାଶିତ ବାକ୍ୟ 1 ପର୍ବର ଶେଷ ଆଉ ବା 20 ପଦରେ, ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। ତେଣୁ ମୁଁ କହିଲି ଏ ପ୍ରଦୀପ ହେଲା ମଣ୍ଡଳୀ। ମାନେ ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି? ଯଦି ତୁମେ ଆଦ୍ୟ ପ୍ରେମ ନ କରିବ, ପ୍ରଦୀପ ଘୁଞ୍ଚେଇ ଦେବେ, ମଣ୍ଡଳୀ ଆଉ ତୁମଠାରୁ ଚାଲିଯିବ ବା ତୁମକୁ ମଣ୍ଡଳୀ ଠାରୁ ଅଲଗା କରାହେବ। ଏଇଟା ପ୍ରାକ୍ଟିକାଲ ବିଷୟ। ଦେଖନ୍ତୁ, କେତେ ଲୋକ ଥିଲେ ମଣ୍ଡଳୀରେ, କିନ୍ତୁ ନାହାନ୍ତି ଏବେ। ଆରମ୍ଭରେ ବହୁତ ଲୋକ ଥିଲେ, ଶେଷ ବେଳକୁ କିଏ ରହିବ ସେ କଥା ପ୍ରଭୁ ଜାଣନ୍ତି। ଆମ ନିଜ ଉପରେ ନିର୍ଭର, ଯିଏ ରହିବ ରହିବ, ନହେଲେ ନାହିଁ। ଯେମିତି ଆଉ ଅନେକ ଲୋକ ସ୍ଥିର ରହିପାରିଲେ, କାରଣ ମିଶର ଦେଶରୁ ବାହାରିଲା ବେଳେ ଲକ୍ଷ ଲକ୍ଷ ଲୋକମାନେ ବାହାରିଲେ, 5-6 ଲକ୍ଷ ପୁରୁଷ ଲୋକ। ମାତ୍ର କିଣାନରେ ପ୍ରବେଶ କଲାବେଳେ 20 ବର୍ଷରୁ ଉର୍ଦ୍ଧ୍ୱ ମାତ୍ର 2 ଜଣ ପୁରୁଷ ଗଲେ, ବାକି କୁଆଡ଼େ ଗଲେ ସବୁ? ସବୁ ପ୍ରାନ୍ତରରେ ସେମାନଙ୍କର ଡେଡ୍ ବଡି ସବୁ ପଡ଼ିକି ରହିଲା। ପ୍ରଭୁ ବହୁତ ଅସନ୍ତୁଷ୍ଟ ଆଉ ବିରକ୍ତ ହେଲେ ସେମାନଙ୍କ ପ୍ରତି। ଆଜି ମଧ୍ୟ ସେୟା ଘଟୁଛି। ତେଣୁ ଆରମ୍ଭ ଜୀବନଟା ଭଲ ଥିଲେ ସେଇଟା କିଛି ବଡ଼ କଥା ନାହିଁ। ଆରମ୍ଭରେ ସମସ୍ତେ ଟିକେ ଦେଖେଇବେ ନିଜର ଉଦ୍ୟୋଗ ଧାର୍ମିକତା, ମାତ୍ର ପ୍ରକୃତ ଧାର୍ମିକତା, ପ୍ରକୃତ ଧାର୍ମିକ ସେମାନେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ସ୍ଥିର ହେଇକି ରହିବେ। ସେଥିପାଇଁ ଲେଖା ହେଇଛି, ଶେଷ ପର୍ଯ୍ୟନ୍ତ ଯିଏ ଧୈର୍ଯ୍ୟ ଧରିବ ସେ ପରିତ୍ରାଣ ପାଇବ, ମରଣ ପର୍ଯ୍ୟନ୍ତ ଯିଏ ବିଶ୍ୱସ୍ତ ହେବ ସେ ଜୀବନ ରୂପ ମୁକୁଟ ପ୍ରାପ୍ତ ହେବ। ତେଣୁକରି ଉପଦେଶକ 7 ପର୍ବର 8 ପଦରେ ଲେଖା ହେଲା, କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ସମାପ୍ତି ଭଲ। ତେଣୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ। ତେଣୁକରି ମୁଁ ସବୁବେଳେ ନିଜକୁ ପରୀକ୍ଷା କରି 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 ନେବାକୁ ଚାହେଁ। 1982 ମସିହାରେ ମୁଁ ଯାହା ଥିଲି ଆଉ ବର୍ତ୍ତମାନ ମଧ୍ୟ ଆଉ 42 ବର୍ଷ ପରେ ମୁଁ କେମିତି ଅଛି, ମୋର ଉଦ୍ୟୋଗ କେମିତି, ମୋର ବିଶ୍ୱାସ କେମିତି ଅଛି, ମୋ ଠାରେ ଶକ୍ତି କେମିତି ଅଛି, ଆତ୍ମାଙ୍କ ଅଭିଷେକ କେମିତି ଅଛି, ଧାର୍ମିକତା ପାଇଁ କ୍ଷୁଧା ତୃଷା, ଏ ସବୁ 15ଟି ବିଷୟକୁ ମୁଁ ନିଜକୁ ସବୁବେଳେ ପରୀକ୍ଷା କରି ପରୀକ୍ଷା କରି ଚାଲେ। ଯଦି ଊଣା ପଡ଼ୁଛି ତାହେଲେ କିଛି ଲାଭ ନାହିଁ। ତେବେ ପ୍ରଭୁଙ୍କ ନାମକୁ ମୁଁ ଧନ୍ୟବାଦ ଦେଉଛି, କୋଟି କୋଟି ଧନ୍ୟବାଦ ଦେଉଛି, ପ୍ରଣାମ କରୁଛି ପ୍ରଭୁଙ୍କୁ ଯେ ନିଜକୁ ମୁଁ ପରୀକ୍ଷା କରିବା ଯେତେବେଳେ ସମୟରେ ନିଜକୁ କରିବା ଦରକାର, ପ୍ରତ୍ୟେକ କରିବା ଦରକାର। ଲେଖା ହେଉଛି, ଈଶ୍ୱରଙ୍କ ନିକଟରେ ଆପଣଙ୍କୁ ପରୀକ୍ଷା ସିଦ୍ଧ ଦେଖେଇବାକୁ ଯତ୍ନ କର। ମୁଁ ସେମିତି ଚେଷ୍ଟା କରେ, ପ୍ରାର୍ଥନା କରେ, ତୁମ ଦୃଷ୍ଟିରେ ଯେପରି ମୁଁ ପରୀକ୍ଷା ସିଦ୍ଧ ଦେଖାକୁ ଯତ୍ନ କରିପାରିବି, ପ୍ରଭୁ ମୋତେ ସାହାଯ୍ୟ କରେ, ପ୍ରାର୍ଥନା କରେ ଆଉ ପ୍ରାକ୍ଟିକାଲ କରେ, ପରୀକ୍ଷା କରେ, ମୋ ଠାରେ ଶକ୍ତି ଅଛି ନା ନାହିଁ, ଆଶ୍ଚର୍ଯ୍ୟ କର୍ମ ହେଉଛି ନା ନାହିଁ, ଏବେ ମୁଁ ଭଲରେ ଆତ୍ମାରେ ପୂର୍ଣ୍ଣ ଉତ୍ତପ୍ତ ନା ନାହିଁ, ବାକ୍ୟ ସବୁ ଗ୍ରହଣ କରିକି ଯାହା କରିଥିଲି ମୁଁ ସେସବୁରେ ସ୍ଥିର ଅଛି ତ, ପ୍ରେରିତମାନଙ୍କର ଶିକ୍ଷା ଯେଉଁ ବିଶ୍ୱାସରେ ଚାଲୁଥିଲି ମୁଁ ବିଶ୍ୱାସରେ ଚାଲୁଛି ନା ନାହିଁ, ସବୁ କରି କରିକି ମୁଁ ଚାଲୁଛି। ଆଉ ପ୍ରଭୁଙ୍କର ମହା ଅନୁଗ୍ରହ ହେତୁ ମୁଁ ପ୍ରଭୁ ଧନ୍ୟବାଦ ଦେଉଛି। କୌଣସି ଗୋଟିଏ ବିଷୟ ମୋ ପାଖରେ ମୁଁ ଊଣା କରି ରଖିନାହିଁ। ପ୍ରଭୁଙ୍କ ଅନୁଗ୍ରହରୁ ଯାହା କରିବା ମୋର ଦରକାର, ଯାହା କରିବା ଆପଣମାନଙ୍କର ମଧ୍ୟ ଆବଶ୍ୟକ। ଆଉ ଏଇଟା ହେଉଛି ବିଶେଷ ବିଷୟ। ନହେଲେ ଯେଉଁ ପ୍ରଦୀପ ଘୁଞ୍ଚେଇବା ପ୍ରଦୀପ କହିଲି ମଣ୍ଡଳୀ, ମଣ୍ଡଳୀ ଠାରୁ ଯେତେବେଳେ ମାନେ ପୃଥକ ହେଇଯିବା, ଆମ ଜୀବନ ଆଉ ବହୁତ ଆଉ ତାହା ସାଂଘାତିକ ଅବସ୍ଥାକୁ ତାହା ନିଶ୍ଚୟ ଗତି କରିବ। ତା ଗୋଟେ ଦୂର ଆମଙ୍କ ଜୀବନରେ ଅନେକ ଦୁରବସ୍ଥା ସବୁ ଆସିଯିବ। କାରଣ ମାଥ୍ୟୁ 16 ପର୍ବ 18 ପଦରେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ମୁଁ ଯେଉଁ ମଣ୍ଡଳୀ ତୋଳିବି ତାକୁ ନରକର ବଳ ପରାଜୟ କରିବ ନାହିଁ।
ମଣ୍ଡଳୀ ଭିତରେ ପଶି ଶୟତାନ କାର୍ଯ୍ୟ କରିପାରିବ ନାହିଁ ଯଦି ଆମେ ମଣ୍ଡଳୀ ମଧ୍ୟରେ ଆମେ ସ୍ଥିର ଭାବରେ ଥିବା। କାହିଁକି? ମଣ୍ଡଳୀ ହେଉଛି, ବାଇବେଲ ଲେଖା ହେଉଛି, ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ଶରୀର। ମନେ ରଖନ୍ତୁ ଭଲ ରୂପେ ଏଇଆ। ତେଣୁକରି ସେଇ ଏବ୍ରୀ 10:25 ଲେଖା ହେଲା, ମଣ୍ଡଳୀ ସେବା ତ୍ୟାଗ କର ନାହିଁ। ମଣ୍ଡଳୀ ଠାରୁ ଜଣେ ଯଦି ପୃଥକ ହେଇଗଲା କୌଣସି କାରଣବଶତଃ, ଯେକୌଣସି କାରଣବଶତଃ, ଆମେ ଭାବିବା ଏଇଟା କାରଣ ସେଇଟା କାରଣ, ଜଣେ ମଣ୍ଡଳୀ ସେବା ଯାଇପାରୁନି, ସେଇଟା ଶୟତାନର ଚାତୁରୀ ବା ନିଜର ନେଗ୍ଲିଜେନ୍ସ, ନିଜର ଦୁର୍ବଳତା। ଏଇଟା ପାଇଁ କେହି ଦାୟୀ ହେବେ ନାହିଁ, ପ୍ରଭୁ ଦାୟୀ ହେବେ ନାହିଁ, ଆମେ ହିଁ ସେଥି ନିମନ୍ତେ ଦାୟୀ ହେବା। ବାଇବେଲ ଲେଖାଛି ପ୍ରାଣପଣ କର, ପ୍ରାଣପଣ କରିକି ଆମେ ଯିବା କର। କିଏ ନିଜର କାର୍ଯ୍ୟକ୍ଷେତ୍ରକୁ ଚାକିରିକୁ ଯିବା ପାଇଁ ହେଳା କରୁଛି? ଖରା ବର୍ଷା ଶୀତ କାକରେ କିଏ ହେଳା କରୁଛି? ନାହିଁ। ମୁଁ ଦେଖିଛି ସହରରେ ଯେତେବେଳେ କର୍ଫ୍ୟୁ ଡିକ୍ଲେୟାର ହେଇଥିବ, ଷ୍ଟ୍ରିକ୍ଟଲି ଅର୍ଡ଼ର ଥିବ ଯେ କେହି ବାହାରିବ ନାହିଁ, ପୋଡ଼ା ଜଳା ସବୁ ହେଉଥିବ ବିଭିନ୍ନ ପ୍ରକାର ଭାବରେ, ପୋଲିସ ଚାରିଆଡ଼େ ସବୁ ଥିବେ, ଯେଉଁମାନେ ଚାକିରି କରୁଛନ୍ତି ସେସବୁ ଭିତରେ ପୁରୁଷ କ'ଣ ସ୍ତ୍ରୀ ଲୋକ କ'ଣ ଯାଉଥିବେ, ସେସବୁ ଖାତିରି କରୁନି, ଚାକିରି ପରା ଅଛି, ଖରା ବର୍ଷା ଶୀତ କାକର ଯେତେ ହେଉଥିବ ଯାଉଥିବେ ସେଥିରେ, କିନ୍ତୁ ମଣ୍ଡଳୀ ସେବାରେ ନାହିଁ। ଟିକିଏ କ'ଣ ପ୍ରତିବନ୍ଧକ ହେଲା, ଆମେ ହଟିଗଲୁ, ରହିଗଲୁ। ଏଇ ମଣ୍ଡଳୀ ଗଲେ କ'ଣଟା ହବ କି? ଦୃଶ୍ୟ ଭାବରେ କ'ଣ ଟଙ୍କା ମିଳିବ ନା ପଇସା ମିଳିବ ନା କ'ଣ? ଚାକିରି ଗଲେ ଦରମା ମିଳିବ ନା, ବ୍ୟବସାୟ କାର୍ଯ୍ୟ ଗଲେ ସେଇଠି ପୁଣି ଲାଭ ଅଛି ନା। ଏଇଟା ଆମମାନଙ୍କୁ ବୁଝିବାକୁ ହେବ। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା। ମଣ୍ଡଳୀରୁ ଦୂର ହେଇଗଲା ପରେ ଜୀବନରେ ସବୁ ପ୍ରକାର ଦୁର୍ବଳତା, ପତନ ସବୁ ଚାଲି ଆସିବ। ଶୟତାନ ଯେ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ ଖୋଜି ବୁଲୁଛି, ଗ୍ରାସ କରିଦେବ ସେ। ଆମେ ଜାଣୁନାହୁଁ ଯେ ଆମକୁ ଶୟତାନ ଗ୍ରାସ କରିଛି। କାରଣ ସେଇ ଆଉ ପ୍ରକାଶିତ ବାକ୍ୟ 3 ପର୍ବରେ ସାର୍ଦି ମଣ୍ଡଳୀକୁ ପ୍ରଭୁ କହିଲେ, କ'ଣ କହିଲେ? ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ ତୁମେ। You have a name that you live, but you are dead. ଅନେକ ଜାଣନ୍ତି ନାହିଁ ସେମାନେ ମୃତ ବୋଲି, ବା ସ୍ୱୀକାର କରନ୍ତି ନାହିଁ ସେମାନେ ମୃତ ବୋଲି, କିନ୍ତୁ ସେମାନେ ମୃତ। ସେମାନେ ଭାବନ୍ତି ଆମେ ଜୀବିତ, ମୁଁ ଗୋଟେ ମଣ୍ଡଳୀର ସଦସ୍ୟ, ମୁଁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ, ମୁଁ ପ୍ରେରିତିକ ଶିକ୍ଷା ମାନୁଛି, ନହେଲେ ମୁଁ ଏପରି ଏପରି କେତେ ବିଷୟ ଗୁଡ଼ା ମୁଁ ଦାନ ଦଶମାଂଶ ଦିଏ ଭାବନ୍ତି। କିନ୍ତୁ ପ୍ରଭୁ ତୁମେ ନାମରେ ଜୀବିତ, କାହିଁକି? ଆଦ୍ୟ ପ୍ରେମ ତ୍ୟାଗ କରିଛ ତୁମେ। ଆଦ୍ୟ ପ୍ରେମ ତ୍ୟାଗ କରାଯାଇପାରିବ ନା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। Hallelujah, hallelujah, hallelujah. ଉଦାରବାଣୀ କାରବାର୍ଷା କାମାନିଆ ତରବାଣୀ କାରବତ୍ରମାନା କାଲାରବାଣୀ ଦାରବର୍ଷା କାଲାରବାଣୀ ଦାରବନ୍ଦଲରବା। ପ୍ରଭୁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟାକର, ମୋତେ ଦୟାକର, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟାକର ପ୍ରଭୁ। ତୁମର ଏ ବାକ୍ୟ ଶୁଣିବା ପରେ ଆମେ ଯେପରି ଆଉ ପ୍ରଭୁ ସ୍ଥିର ଭାବରେ ଆମେ ରହିବୁ ନାହିଁ, ମାତ୍ର ତୁମଠାରେ ନିଜକୁ ଆମେ ସମର୍ପଣ କରିବୁ। ହାଲେଲୁୟା। ନିଜର ପାପ ଭୁଲକୁ ପ୍ରଥମେ ସ୍ୱୀକାର କରି ଏବଂ ଯାହାମାନଙ୍କର କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବା ପାଇଁ ଆମେ ସଚେତନ ହୋଇ ଇଦାରାବା ସାମାନି କାରାବା ତ୍ରମାନା କାରାବା ଅନ୍ଦାଲା ରବା ଆମମାନଙ୍କର ଚକ୍ଷୁ ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ ପ୍ରଭୁ, ଯେପରି ଆମେ ଦେଖିବୁ ଆମେ ଆଦ୍ୟ ପ୍ରେମରେ ସ୍ଥିର ଅଛୁ ନା ଆମମାନଙ୍କର ପତନ ହେଇଛି। ଅନୁଗ୍ରହ କରି ଆମମାନଙ୍କର ଚକ୍ଷୁ ତୁମେ ଖୋଲିଦିଅ। ଏପରି ମନ ଆମମାନଙ୍କୁ ଦିଅ ପ୍ରଭୁ, ଯେପରି ଆଉ କେଉଁଠାରୁ ପତନ ହେଉଛି ତା ସ୍ମରଣ କରି ମନ ପରିବର୍ତ୍ତନ କରି ଆଦ୍ୟ କର୍ମ କରିବୁ, ଆଉ ଆମେ ଜୟ କରିବୁ, ଆଉ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଆମମାନଙ୍କୁ ମିଳିବ। ତ ପ୍ରଭୁ ସେପରି ନ କଲେ ଆମର ପ୍ରଦୀପ ଘୁଞ୍ଚେଇ ଦିଆବ, ଅର୍ଥାତ୍ ମଣ୍ଡଳୀ ଠାରୁ ଆମେ ଦୂର ହେଇଯିବୁ। ମଣ୍ଡଳୀ ଖ୍ରୀଷ୍ଟ, ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର, ଖ୍ରୀଷ୍ଟଙ୍କ ଠାରୁ ଦୂର ହେଇଗଲେ ଆମମାନଙ୍କର ଅବସ୍ଥା କ'ଣ ହେବ? ପ୍ରଭୁ ତୁମେ ଆମମାନଙ୍କୁ ବିଶେଷ ଭାବରେ ଦୟାକରି ସାହାଯ୍ୟ କର। ତୁମର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ସହାୟତା, ତୁମର ବାକ୍ୟ ଯାହା ଜୀବନ୍ତ କାର୍ଯ୍ୟ ସାଧକ ଖଡ଼ଗଡ଼ ତୀକ୍ଷ୍ଣତର, ସେଥିପାଇଁ ତୁମ ନାମର ଧନ୍ୟବାଦ କରି ତୁମର କଣ୍ଟବିତ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।